ପ୍ରଚାର ବେଳେ ହଟହଟା ହେଲେ ବିଧାୟକ। କୋରାପୁଟ ବିଧାୟକ ରଘୁରାମ ପାଡାଲକୁ ଘେରିଲେ ଲୋକେ। ବିଧାୟକଙ୍କୁ ଗୋଟିଏ ଘରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କଲେ ସ୍ଥାନୀୟ ଲୋକେ। ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତର ଦେବଗନ୍ଧନା ଗାଁକୁ ପ୍ରଚାର ପାଇଁ ଯାଇଥିଲେ କୋରାପୁଟ ବିଧାୟକ ରଘୁରାମ ପାଡାଲ। ଏହି ସମୟରେ ଲୋକେ ତାଙ୍କୁ ଘେରି ଯାଇଥିଲେ। ଗାଁର ବିକାଶ ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଥିଲେ। ଜଣେ ପରେ ଜଣେ ବିଧାୟକଙ୍କୁ ନାନା ପ୍ରଶ୍ନ କରିଥିଲେ। ପ୍ରକୃତରେ ଅଞ୍ଚଳ ପାଇଁ କ'ଣ କରିଛନ୍ତି, କ'ଣ ବିକାଶ କରିଛନ୍ତି, ଏଭଳି ଅନେକ ପ୍ରଶ୍ନ ବାଣରେ ଘେରିଥିଲେ ବିଧାୟକ ରଘୁରାମ ପାଡାଲକୁ। ଏ ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ଗୋଟିଏ କଥା ଆସିଛି ଯେ ଭୋଟର ଏଥର ସଚେତନ ଅଛନ୍ତି। ଯେତେବେଳେ ନେତା ବିଧାୟକ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟର କଥା କହୁଛନ୍ତି, ସେତେବେଳେ ଲୋକେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ କ'ଣ ବିକାଶ କରିଛ? ଏବଂ ଯେଉଁ ଚିତ୍ର ଲଗାତାର ଭାବେ ଆମେ ଦେଖୁଛୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଲା, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ବି ଲୋକଙ୍କ ପାଖକୁ ଯାଉଛନ୍ତି ତାଙ୍କୁ ଲୋକ ପ୍ରଶ୍ନ କରୁଛନ୍ତି ପ୍ରକୃତରେ କ'ଣ ବିକାଶ କରିଛ। ପୂର୍ବରୁ ଆମେ ଦେଖିଛୁ ମନ୍ତ୍ରୀ ଟୁକୁନି ସାହୁ କଥା କୁହାଯାଉ, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କଥା କୁହାଯାଉ, ତା ସହିତ ଅନେକ ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ମଧ୍ୟ ଲୋକେ ଅନେକ ପ୍ରଶ୍ନ କରିଛନ୍ତି ଏବଂ ହଟହଟା ହେବା ପାଇଁ ପଡ଼ିଛି ନେତାଙ୍କୁ। ଏବଂ ଆଜି ଯେଉଁ ଦୃଶ୍ୟ ଆସୁଛି, ଇଏ ହେଉଛି କୋରାପୁଟ ଅଞ୍ଚଳର ଦୃଶ୍ୟ, ଯେତେବେଳେ ରଘୁରାମ ପାଡାଲ ସ୍ଥାନୀୟ ବିଧାୟକ ଲୋକଙ୍କ ପାଖକୁ ଯାଇଛନ୍ତି ଏବଂ ଭୋଟର କଥା କହିଛନ୍ତି ଯେ ଆମ ଦଳର ପ୍ରାର୍ଥୀଙ୍କୁ ଭୋଟ ଦିଅ, ସେତେବେଳେ ସାଧାରଣ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି ପ୍ରକୃତରେ କ'ଣ ବିକାଶ କରିଛ।
ତମର ବାପା ନାହିଁ କି ମା ନାହିଁ। ନବୀନ ଯଦି ପୁରା ବାହାରି ଗଲା, ତମମାନଙ୍କର ବ୍ରେକ୍ ନାହିଁ। ଯାଆନ୍ତୁ, କିଛି କରିବା ଦରକାର ନାହିଁ ଆମ ଗାଁରେ।